ପୂର୍ବତନ ମେୟରକୁ ହତ୍ୟା ଧମକ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ ଆସିଛି। ଶିବରାମ ପାଳ ନାମକ ଜଣେ ବ୍ୟକ୍ତି ଏହି ଧମକ ଦେଇଥିବା ସୂଚନା ରହିଥିବା ବେଳେ ପୂର୍ବତନ ମେୟରକୁ ଏହି ହତ୍ୟା ଧମକ ଆସିଛି। ଶିବଶଙ୍କର ଦାସ, ଯିଏକି ବ୍ରହ୍ମପୁରର ପୂର୍ବତନ ମେୟର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି, ତାଙ୍କୁ ହତ୍ୟା ଧମକ ମିଳିଛି। ଶିବରାମ ପାଳ ନାମକ ଜଣେ ବ୍ୟକ୍ତି ଏହି ଧମକ ଦେଇଥିବା ବେଳେ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି। ଶିବପାଳଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ଶିବରାମ ପାଳ, ଯିଏକି ଜଣେ ଯାହା ନାଁରେ ଅନେକ ଅପରାଧିକ ମାମଲା ରହିଛି, ସେ ପୂର୍ବତନ ମେୟର ତଥା ଶିବଶଙ୍କର ଦାସଙ୍କୁ ଏହି ହତ୍ୟା ଧମକ ଦେଇଛି। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ ମିଳିଛି। ଯଦି ଦେଖିବା, ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ଶିବପାଳ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ସେହି ବ୍ୟକ୍ତି ପୂର୍ବତନ ମେୟର, ବ୍ରହ୍ମପୁରର ପୂର୍ବତନ ମେୟରକୁ ହତ୍ୟା ଧମକ ଦେଇଥିବା ଇଏ ସୂଚନା ସାମ୍ନାକୁ ଆସିଛି।